ଜଙ୍ଗଲରେ ପ୍ରଥମ ଥର ପାଇଁ ଚଢ଼େଇମାନେ ମିଳିମିଶି ଦଶହରା ପର୍ବ ପାଳୁଥାନ୍ତି। ଜଙ୍ଗଲ ସାରା ଉତ୍ସବ ମୁଖର ହୋଇପଡ଼ିଥାଏ। ଚାରିଆଡ଼େ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜା ହୋଇଥାଏ। ପୁରା ଜଙ୍ଗଲଟା ଆଲୋକିତ ପରି ଦେଖାଯାଉଥାଏ। ପୂଜା ମଣ୍ଡପରେ ମାଙ୍କର ଆବିର୍ଭାବ ଦେଖି ଯେମିତି ସାରା ଦୁନିଆ ଖୁସିରେ ନାଚି ଉଠୁଛି। ଚମ୍ପାବନ ଜଙ୍ଗଲରେ ଦଶହରା ପୂଜାଟା ବହୁତ ଆଡ଼ମ୍ବରରେ କରାଯାଉଥାଏ। ପୂଜା ମଣ୍ଡପରେ ମାଙ୍କର ପ୍ରତିମୂର୍ତ୍ତି ରଖି ଯଥାବିଧି ଅନୁସାରେ ପୂଜା ପାଠ ଚାଲିଥାଏ। ପକ୍ଷୀମାନେ ପୂଜା ମଣ୍ଡପରେ କରଯୋଡ଼ି ପ୍ରାର୍ଥନା କରୁଛନ୍ତି ନିଜ ନିଜର ମନସ୍କାମନା ପୂରଣ ପାଇଁ। ମା, ମୋ ପୁଅକୁ ଭଲ କରିଦିଅ। ସେ ତ ବହୁତ କଷ୍ଟ ପାଇଲାଣି। କେବେ ସେ ଉଡ଼ିବ, କେବେ ସେ ଚାଲିବ? ପିଙ୍କି ଚଢ଼େଇ ସେ ଜଙ୍ଗଲରେ ରହୁଥିବା ସବୁଠାରୁ ଦୟାଳୁ ଓ ସବୁଠାରୁ ବୁଦ୍ଧିମାନ ଚଢ଼େଇ। ତା ପୁଅ ଜନ୍ମରୁ ଗୋଡ଼ ଥାଇକି ବି ଚାଲିପାରୁନଥାଏ, ଆଉ ତାର ପର ଥାଇକି ବି ଉଡ଼ି ପାରୁନଥାଏ। ଲୁଲୁ ଏମିତି ଜନ୍ମରୁ ଅପରାଙ୍ଗ ହୋଇ ଥାଏ। ପିଙ୍କି ଚଢ଼େଇ ପୂଜା ସାରି ପ୍ରସାଦ ନେଇ ଘରକୁ ବାହାରିଲା। ବାଟରେ ଯାଉ ଯାଉ ଭାବୁଥିଲା, ପୁଅଟା ମୋର ଘରେ ଏକା ଅଛି, ଯାଉଛି ତାକୁ ଏ ପ୍ରସାଦ ଦେବି, ତାପରେ ମୁଁ ଏଠାକୁ ତାକୁ ନେଇକି ଆସିବି। ସେ ପୂଜା ଦେଖିଲେ ହୁଏତ ତା ମନରେ ଟିକେ ପରିବର୍ତ୍ତନ ଆସିବ। ଏହି ଅପରାଙ୍ଗ ପାଇଁ ତ ଜଙ୍ଗଲରେ କୋଉ ଛୋଟ ପକ୍ଷୀ ମଧ୍ୟ ତା ସହ ସାଙ୍ଗ ହେଉନାହାନ୍ତି। ପିଙ୍କି ଚଢ଼େଇ ଏମିତି ନିଜକୁ ନିଜେ ଗପି ଗପି ଆସୁଥାଏ। ହଠାତ୍ ତାକୁ ଏକ ଅଜଣା ପକ୍ଷୀ ଦେଖା ହୁଏ। ଭଉଣୀ, ମୋତେ ଭାରି ଭୋକ। ଯଦି କିଛି ଖାଇବାକୁ ଅଛି ମୋତେ ଦିଅ, ମୋତେ ଜୋରରେ ଭୋକ ଲାଗୁଛି। ପିଙ୍କି ଚଢ଼େଇ ପାଖରେ ଅଳ୍ପ କିଛି ଭୋଗ ଥିଲା, ଯାହାକୁ ସେ ତା ପୁଅ ପାଇଁ ନେଇକି ଯାଉଥିଲା। ହଁ ଭଉଣୀ, ନିଅ, ଏ ଭୋଗ ଏତିକି ଅଛି, ଆକୁ ତମେ ଖାଇଦିଅ। ହଁ, ଧନ୍ୟବାଦ ଭଉଣୀ, ମୋତେ ଭାରି ଭୋକ ହେଉଥିଲା। ପକ୍ଷୀ ଜଣକ ବହୁତ ଖୁସି ହୋଇ ସେ ଭୋଗ ଖାଇଲା ଆଉ ଯିବା ପୂର୍ବରୁ ପିଙ୍କି ଚଢ଼େଇକୁ ଗୋଟେ ଝୁଡ଼ି ଦେଇଗଲା। ଆରେ ଭଉଣୀ, ଇଏ କ'ଣ? ଏ ହେଉଛି ଗୋଟେ ଖାଲି ଝୁଡ଼ି। ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ବି ନଥିଲା, ସେଥିପାଇଁ ଏ ଝୁଡ଼ି ମୁଁ ଆପଣଙ୍କୁ ଦେଉଛି। ଦେଖିବ, ଏ ଝୁଡ଼ି ତମର ସବୁ ଅଭାବ, ଦୁଃଖ କଷ୍ଟ ସବୁ ଦୂର କରିଦେବ। ଏମିତି କହି ସେ ପକ୍ଷୀ ଜଣକ ସେଠାରୁ ଉଡ଼ିଗଲେ। ଦୁଃଖ କଷ୍ଟ ଦୂରେଇ ଦେବ? କିଏ ସେ? ମୋର ଦୁଃଖ ଏ ଝୁଡ଼ି କେମିତି ଦୂରେଇ ପାରିବ? ଏମିତି ଭାବି ଭାବି ପିଙ୍କି ଚଢ଼େଇ ବାଟରେ ଯାଉଥିଲା। କିଛି ଡକାୟତ ପକ୍ଷୀ ସେ ଝୁଡ଼ି ଦେଖି ଆକ୍ରମଣ କଲେ। ଆରେ ଆରେ, କିଏ ତମେମାନେ? ମୋ ପାଖରେ କିଛି ବି ନାହିଁ, ମୋତେ ଛାଡ଼ିଦିଅ। ଏ ଚଢ଼େଇ, ଏ ଝୁଡ଼ି ଆମକୁ ଦେ। ନା, ଏ ଝୁଡ଼ି ମୁଁ ଦେବିନି। ଏ ଝୁଡ଼ିରେ ସେମିତି କିଛି ବି ନାହିଁ। ଆଚ୍ଛା, ସେ ଝୁଡ଼ିରେ ଯଦି କିଛି ନାହିଁ, ତାହେଲେ ତୁ ଦେଉନୁ କ'ଣ ପାଇଁ? ଏମିତି କହି ସେ ଡକାୟତମାନେ ପିଙ୍କି ଚଢ଼େଇଠୁ ସେ ଝୁଡ଼ି ଛଡ଼େଇବାକୁ ବହୁତ ଚେଷ୍ଟା କଲେ। ପିଙ୍କି ଚଢ଼େଇ ବହୁତ ଜୋରରେ ପାଟି କଲା, ବଞ୍ଚାଅ, ବଞ୍ଚାଅ, ହେ ମା ଦୁର୍ଗା, ମୋତେ ବଞ୍ଚେଇ ଦିଅ। ହେଲେ ସେ ପାଖ ଆଖରେ କେହି ବି ନଥିଲେ। ଜଙ୍ଗଲଟା ପୁରା ସୁନସାନ ଲାଗୁଥିଲା। ହେ ମା ଦୁର୍ଗା, ତୁ ମୋତେ ବଞ୍ଚାଇ ଦେ। ମୋ ପୁଅ ଘରେ ଏକା ଅଛି, ତାର କ'ଣ ହେବ? ମା, ମୋତେ ବଞ୍ଚେଇ ଦେ। ପିଙ୍କି ଚଢ଼େଇର ଏମିତି କରୁଣ କଣ୍ଠସ୍ୱର ଶୁଣି ଦୁର୍ଗା ମା ଶୂନ୍ୟରେ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ିଲେ। ସବୁ ଦୁଷ୍ଟ ପକ୍ଷୀଙ୍କର ବିନାଶ କରିଦେଲେ। ପିଙ୍କି ଚଢ଼େଇ ହଠାତ୍ ଦେଖିଲା, ଗୋଟେ ତ୍ରିଶୂଳ ଆସି ସବୁ ଦୁଷ୍ଟ ପକ୍ଷୀମାନଙ୍କୁ ମାରିଦେଲା। ତ୍ରିଶୂଳ? ଏ ତ୍ରିଶୂଳ ତ ମା ଦୁର୍ଗା ଧରନ୍ତି। ମା, ତୁ କୋଉଠି? ମୋତେ ଦର୍ଶନ ଦେ। ଆଉ ସାଙ୍ଗେ ସାଙ୍ଗେ ମା ଦଶଭୁଜା ଦଶ ହାତରେ ଦଶଟି ଅସ୍ତ୍ର ଧରି ପିଙ୍କି ଆଗରେ ଆବିର୍ଭାବ ହେଲେ। ପିଙ୍କି ଚଢ଼େଇ ଖାଲି ଥିବା ଝୁଡ଼ିକୁ ତାଙ୍କ ଅଶେଷ କରୁଣାରେ ଭରିଦେଲେ। ପିଙ୍କି ଚଢ଼େଇ ମାଙ୍କୁ ପ୍ରଣାମ କରି ଘରକୁ ଗଲା। ଘରେ ଯାଇ ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଲୁଲୁ ଖେଳୁଛି। ଲୁଲୁ, ତୋ ଗୋଡ଼ କେମିତି ଭଲ ହେଲା? ମାମା, ମୁଁ ଜାଣିନି। ଗୋଟେ ଚଢ଼େଇ ଆଣ୍ଟି ଆସିଥିଲେ ଆଉ ମୋତେ ଏ ପ୍ରସାଦ ଥାଳି ଦେଲେ ଆଉ କହିଲେ, ଖାଇଦେ, ତୋ ମା ପଠେଇଛନ୍ତି। ମୁଁ ଖାଇଦେଲା ପରେ ନିଜେ ନିଜେ ଚାଲିଲି ଆଉ ନିଜେ ନିଜେ ଉଡ଼ି ବି ପାଇଲି। ପିଙ୍କି ଚଢ଼େଇ ଦେଖେ ତ ସେଇ ପ୍ରସାଦ ଥିଲା, ଯାହାକୁ ସେ ଅନ୍ୟ ପକ୍ଷୀ ଭଉଣୀକୁ ଖାଇବାକୁ ଦେଇଥିଲା। ପିଙ୍କି ଚଢ଼େଇ ଏବେ ବୁଝିପାରିଲା, ମା ଦୁର୍ଗା ଖାଲି ମହିଷାସୁରକୁ ବଧ କରି ମହିଷମର୍ଦ୍ଦିନୀ ହୋଇନଥିଲେ, ସେ ସବୁ ଦୁଃଖୀଙ୍କର ଦୁଃଖ ଦୂର କରି ଦୁଃଖ ନାଶିନୀ ବି ହୋଇଥିଲେ। ହେ ମା, ଜୟ ମା ଦୁର୍ଗା, ଜୟ ମା ଦୁଃଖ ନାଶିନୀ। ତାପରେ ପିଙ୍କି ଚଢ଼େଇ ତା ପୁଅକୁ ପୂଜା ମଣ୍ଡପକୁ ନେଇ ଆସେ ଆଉ ଘଟିଥିବା ଘଟଣା ବିଷୟରେ ସବୁ ପକ୍ଷୀମାନଙ୍କୁ ଜଣାଇଲା। ଆଉ ମାଙ୍କର ଆଳତି ଖୁବ୍ ଧୁମଧାମରେ କରାଗଲା। ଗ୍ରୀଷ୍ମ ଋତୁ ଚାଲି ଆସିଥାଏ। ଜଙ୍ଗଲରେ ଖାଦ୍ୟର କୌଣସି ବି ଅଭାବ ନଥାଏ। ଚାରିଆଡ଼ ରଙ୍ଗ ବେରଙ୍ଗର ଫଳ ଫଳୁଥାଏ। ପକ୍ଷୀମାନେ ମନ ଖୁସିରେ ଫଳ ସବୁ ଖାଉଥିଲେ ଆଉ ନଦୀର ଥଣ୍ଡା ଥଣ୍ଡା ପାଣିକୁ ପିଉଥିଲେ। ଟିକି, ଦେଖିଲୁ ଦେଖିଲୁ, ଜଙ୍ଗଲରେ କେତେ ପ୍ରକାର ଫଳ ଫଳିଛି। ବର୍ଷା ଯୋଗୁଁ ଜଙ୍ଗଲ ପୁରା ଫଳରେ ପରିପୂର୍ଣ୍ଣ ହୋଇଯାଇଛି। ଆଉ ଏ ବର୍ଷ ଫଳ ଗୁଡ଼ା ସବୁ ରସୁଳିଆ ବି ହେଇଛି। ଦେଖ ପିଙ୍କି, ଜଙ୍ଗଲର ଫଳଗୁଡ଼ା ସବୁ ପକ୍ଷୀମାନଙ୍କର ଖାଇବା ପାଇଁ ହୋଇଛି, ନଷ୍ଟ କରିବା ପାଇଁ ନୁହେଁ। କାଲି ମୁଁ ଦେଖିଲି ସୁନ୍ଦରୀ ଓ କାଳୁ ମିଶି ଜଙ୍ଗଲର ଫଳ ସବୁ ତୋଳିକି ଅଧା ଅଧା ଖାଇ ପାଣିରେ ଫୋପାଡ଼ି ଦେଉଥିଲେ। ସବୁଦିନ ଏମିତି କରିବେ ଯଦି, ତାହେଲେ ଜଙ୍ଗଲରେ ଫଳ ତ ଜଲ୍ଦି ସରିଯିବ। ସେ ଦୁଇ ଜଣ ଏମିତି କଥା ହେଉଥିଲେ। କଥା ହଉ ହଉ ସୁନ୍ଦରୀ ଓ କାଳୁ ସେଇ ପାଖ ଚେରି ଗଛରେ ଆସି ବସି ପଡ଼ିଲେ। କାଳୁ, ମୋର ଜିଭର ରଙ୍ଗ ଏଇ ଚେରି ଭଳି ଲାଲି କରିବାକୁ ଭାରି ଭଲ ଲାଗେ। ଏମିତି କହି ସୁନ୍ଦରୀ ନିଜ ଥଣ୍ଟରେ ଚେରିଗୁଡ଼ା ସବୁ ତୋଳୁଥିଲା ଆଉ ତାର ରସ ଜିଭରେ ଲଗାଇ ବାକି ତକ ଫଳ ଫୋପାଡ଼ି ଦେଉଥିଲା। କାଳୁ, ଟିକେ ଦେଖିଲ, ମୋ ଜିଭର ରଙ୍ଗ ଏବେ କେମିତି ଦେଖାଯାଉଛି? ସୁନ୍ଦରୀ, ରଙ୍ଗ ଟିକେ କମ୍ ଦେଖାଯାଉଛି, ଆଉ ଟିକେ ରସ ଲଗାଇ ଦିଅ। ଟିକି, ତୁ ଠିକ୍ କହୁଥିଲୁ। ଦେଖ ସେଠି ସୁନ୍ଦରୀ କାଉ କେମିତି ଫଳ ସବୁ ତୋଳି ତୋଳି ଫୋପାଡ଼ୁଛି। ଚାଲ, ଆମେ ଏମିତି ହବାକୁ ଦବାନି। ତାପରେ ଟିକି ଚଢ଼େଇ ସୁନ୍ଦରୀ କାଉ ପାଖକୁ ଯାଏ। ସୁନ୍ଦରୀ, କାହିଁକି ଫଳ ସବୁ ତୋଳିକି ଫୋପାଡ଼ୁଛୁ? ଏମିତି ଫଳ ସବୁ ନଷ୍ଟ କରନ୍ତିନି। କ'ଣ ଏ ଗଛକୁ ତୋ ବାପା ଲଗେଇଥିଲା? ମୁଁ ତ ମୋ ଜିଭକୁ ଏ ଚେରିରେ ରଙ୍ଗ କରୁଛି, ତୋର ଅସୁବିଧା କ'ଣ ହଉଛି? ଏ ଟିକି, ପଳା ଏଠୁ, ଚାଲି ଆସିଲା ଭାଷଣ ଦେବାକୁ, ବେଶୀ ଗୋଟେ ହେଉଛି। ମୁଁ ଯାଉଛି ଏବେ ବଡ଼ ଗଛକୁ ତମ ନାଁରେ କମ୍ପ୍ଲେନ୍ କରିବି, କେମିତି ଫଳ ସବୁ ତୋଳିକି ନଷ୍ଟ କରୁଛ। ତାପରେ ପିଙ୍କି ଚଢ଼େଇ ସେଠାକୁ ଚାଲି ଆସିଲା। ସୁନ୍ଦରୀ ଭଉଣୀ, ଟିକି ତ ଠିକ୍ କଥା କହୁଛି। ତମେ ଫଳଗୁଡ଼ା କ'ଣ ପାଇଁ ସବୁ ନଷ୍ଟ କରୁଛ? ପିଙ୍କି ଚଢ଼େଇ, ତୁ ବେଶୀ ଗପୁଛୁ ଜାଣିଛୁ, ତୋ ଥଣ୍ଟ ଉପାଡ଼ି ଦେବି। ମୁଁ ମୋ ଜିଭକୁ ଏ ଚେରିରେ ନାଲି କରିବାକୁ ଚାହୁଁଛି, ଆଉ ଫଳ ମୁଁ ସବୁ ନଷ୍ଟ କରିବି। କିଏ ଯଦି ମୋତେ ଅଟକେଇବା କଥା, ଅଟକେଇକି ଦେଖାଅ। ଏମିତି କହି ସୁନ୍ଦରୀ କାଉ ଚେରିଗୁଡ଼ାକୁ ଆହୁରି ତୋଳି ତୋଳି କରି ଫୋପାଡ଼ି ଦେଉଥିଲା। କି ଚାଲ, ଆମେ ଏମାନଙ୍କ ନାଁରେ ଯାଇ ବଡ଼ ଗଛ ପାଖରେ କମ୍ପ୍ଲେନ୍ କରିବା। ବଡ଼ ଗଛ ହିଁ ଏ କଳା କାଉମାନଙ୍କର ବିଚାର କରିବ। ଏମିତି କହି ପିଙ୍କି ଚଢ଼େଇ ଓ ଟିକି ଚଢ଼େଇ ସେଠାରୁ ଚାଲିଯାଆନ୍ତି। କାଳୁ, ଦେଖିଲ ଦେଖିଲ, ଏବେ ମୋ ଜିଭଟା କେମିତି ଦେଖାଯାଉଛି? ସୁନ୍ଦରୀ, ହଁ ହଁ, ଏବେ ତୋ ଜିଭଟା ପୁରା ନାଲି ହୋଇଛି। ଚାଲ ଚାଲ, ଏବେ ଘରକୁ ଯିବା, ଜଗୁ ଆମକୁ ଅପେକ୍ଷା କରିଥିବ। ତାପରେ ସୁନ୍ଦରୀ ଓ କାଳୁ ଘରକୁ ଚାଲିଯାଆନ୍ତି। ମାମା, ଏ ଆମ୍ବ ଗୋଡ଼ା ଭାରି ଖଟା ଲାଗୁଛି, ଜମା ବି ପାଟିରେ ଦେଇ ହଉନି। ହଁ ତ ଠିକ୍ ଅଛି, ଏ ଖଟା ଆମ୍ବ ଗୋଡ଼ା ଫୋପାଡ଼ି ଦେ, ଆଉ ଗୋଟେ ଆମ୍ବ ଆଣି ଖାଇଦେ। ଜାଣିଛୁ ଜଗୁ, ଜଙ୍ଗଲରେ ଏ ବର୍ଷ ବହୁତ ଆମ୍ବ ହୋଇଛି। ଏତେ ଆମ୍ବ ଥାଉ ଥାଉ ତୁ କ'ଣ ଖଟା ଆମ୍ବ ଖାଇବୁ? ମାମା, ଏ ଆମ୍ବଟା ବି ଖଟା ଲାଗୁଛି। ଏମିତି କହି ସୁନ୍ଦରୀ କାଉ ବହୁତ ଗୁଡ଼ାଏ ଆମ୍ବ ଡଷ୍ଟବିନରେ ଫୋପାଡ଼ି ଦେଇଥାଏ। ବଡ଼ ଗଛ, ମୁଁ ଜାଣିଛି ତମେ ଗଛମାନେ ହେଉଛ ଆମ ପକ୍ଷୀମାନଙ୍କର ଜୀବନ। ତୁମେ କେତେ କଷ୍ଟ କରି ଏ ଫଳଗୁଡ଼ାକୁ ଆମ ପାଇଁ ରସୁଳିଆ କରିଛ। ହେଲେ ବଡ଼ ଗଛ, ସୁନ୍ଦରୀ କାଉ ଆଉ କାଳୁ କାଉ ସାରା ଦିନ ଫଳ ସବୁ ତୋଳିକି ନଷ୍ଟ କରୁଛନ୍ତି। ସେ ଖାଉଛନ୍ତି କମ୍, କିନ୍ତୁ ଫୋପାଡ଼ୁଛନ୍ତି ବେଶୀ। ତୁମେମାନେ ତାକୁ ଅଟକାଇଲନି କ'ଣ ପାଇଁ?
ଜାଣିଛ ଚଢ଼େଇମାନେ, ଏ ଫଳ ସବୁ ତିଆରି କରିବା ପାଇଁ ଆମକୁ କେତେ କଷ୍ଟ ହୁଏ। ଆମକୁ ବହୁତ ଖୁସି ଲାଗେ ଯେତେବେଳେ କୌଣସି ପକ୍ଷୀ ଆମର ଫଳକୁ ଖାଏ, ଆଉ ବହୁତ ଦୁଃଖ ବି ଲାଗେ ଯିଏ ଆମ ଫଳକୁ ନଷ୍ଟ କରେ। ବଡ଼ ଗଛ, ଆମେ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, ସୁନ୍ଦରୀ କାଉ କହିଲା, ତମେ ଯାହା କରିବା କଥା କର, ମୁଁ କାହାକୁ ବି ଡରିନି। ସେମାନେ ଏମିତି କଥା ହେଉ ହେଉ ସେଠାକୁ ମିଠୁ ଶୁଆ ବି ଆସିଗଲା। ବଡ଼ ଗଛ, ଏଇ ଦେଖ ଅଧା ଖାଇଥିବା ଆମ୍ବ ସବୁ ସୁନ୍ଦରୀ କାଉର ଘର ଦୁଆର ମୁହଁରୁ ମୁଁ ଉଠେଇ ନେଇ ଆସିଛି। ସେମାନେ ସବୁଦିନ ଏମିତି ଫଳ ସବୁ ଅଧା ଅଧା ଖାଇ ଫୋପାଡ଼ି ଦେଉଛନ୍ତି। ଏସବୁ ତାଙ୍କର ଡଷ୍ଟବିନରେ ପଡ଼ିଥିଲା। ମିଠୁ ଭାଇ, ଆମେ ବି ବଡ଼ ଗଛକୁ ଏଇ ସବୁ କଥା କହିବା ପାଇଁ ଆସିଛୁ। ପକ୍ଷୀମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ମୋତେ ଏକଥା ଜଣାଇଲ। ଏବେ ତୁମେମାନେ ଯାଅ। କାଲିଠାରୁ ସେ କାଉମାନେ ଭୋକିଲା ମରିବେ। ମୁଁ ବି ଦେଖିବି ସେମାନେ କେମିତି ଆମ ଫଳ ସବୁ ନଷ୍ଟ କରିବେ। ତାପରେ ସବୁ ପକ୍ଷୀମାନେ ସେଠାରୁ ଚାଲି ଆସିଲେ। କାଳୁ, ଚାଲ ଯିବା। ଚଢ଼େଇର ଘର ପାଖରେ ଯୋଉ ଆମ୍ବ ଗଛଟା ଅଛି, ସେଥିରୁ ସବୁଯାକ ଆମ୍ବ ତୋଳିକି ନଈରେ ପକେଇଦବା। ଏମିତି କଲେ ଚଢ଼େଇକୁ ଆଉ ଖାଇବାକୁ ମିଳିବନି। ଏମିତି କହି ସୁନ୍ଦରୀ ଓ କାଳୁ କାଉ ବାହାରି ପଡ଼ିଲେ ଆମ୍ବ ଗଛ ପାଖକୁ। ସେମାନେ ଆମ୍ବ ଗଛ ଉପରେ ଯାଇ ବସି ପଡ଼ିଲେ। ସୁନ୍ଦରୀ, ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ ଆମେ ଗୋଟେ ଗୋଟେ ଆମ୍ବ ଖାଇଦେବା, ତାପରେ ସବୁ ଆମ୍ବ ତୋଳିକି ନଈରେ ଫୋପାଡ଼ି ଦବା। ଏଇ କଥା କହି ଯେମିତି ସେମାନେ ଆମ୍ବ ଖାଇବାକୁ ଯାଇଛନ୍ତି, ଆମ୍ବ ଗଛ ଜୋର ଜୋରରେ ହଲିଲା। ସୁନ୍ଦରୀ ଓ କାଳୁ କାଉ ତଳେ ଗଳି ପଡ଼ିଲେ। ଆରେ ଆରେ କାଳୁ, ଇଏ କ'ଣ ହେଲା? ଏ ଆମ୍ବ ଗଛ ଆମକୁ ଆମ୍ବ କ'ଣ ପାଇଁ ଖାଇବାକୁ ଦେଉନି? ସୁନ୍ଦରୀ, ବାକି ସବୁ ଗଛ ତ ହଲୁନାହାନ୍ତି, ଏଇ ଗଛ ହଲିବାର ଥିଲା। ହଉ ଉଠ, ଚାଲ ଆମେ ଆଉ କୋଉ ଗଛକୁ ଯାଇ ଆମ୍ବ ଖାଇବା। ସେଇ ପାଖରେ ଆଉ ଗୋଟେ ଆମ୍ବ ଗଛକୁ ଯାଇ କାଳୁ ଓ ସୁନ୍ଦରୀ କାଉ ଯାଇ ବସି ପଡ଼ିଲେ। ସେମାନେ ଯେମିତି ଫଳ ଖାଇବାକୁ ଯାଇ ବସିଛନ୍ତି, ସେ ଗଛ ବି ଜୋର ଜୋରରେ ହଲିବାକୁ ଲାଗିଲା, ଆଉ ସେମାନେ ପୁଣି ଥରେ ଗଳି ପଡ଼ିଲେ। ତାପରେ କାଳୁ କାଉ ଗଛକୁ ପଚାରିଲା, ଆମ୍ବ ଗଛ, ତୁମେ ଆମକୁ ଆମ୍ବ କ'ଣ ପାଇଁ ଖାଇବାକୁ ଦେଉନ? ଏତେ ଜୋରରେ ହଲୁଛ କ'ଣ ପାଇଁ? ବାକି ସବୁ ଗଛ ତ ଶାନ୍ତ ଅଛନ୍ତି, ତୁମେ ଏତେ ଜୋରରେ ହଲୁଛ କ'ଣ ପାଇଁ? ଏସବୁ ବଡ଼ ଗଛଙ୍କର ଆଦେଶ। ବଡ଼ ଗଛ କହିଛନ୍ତି କାଳୁ କାଉ ଆଉ ସୁନ୍ଦରୀ କାଉକୁ କୌଣସି ବି ଗଛ ଫଳ ଖାଇବାକୁ ଦେବେନି। ଆଁ, ଆମେ କ'ଣ କଲୁ? କ'ଣ ପାଇଁ ନା ତୁମେ ଫଳ ସବୁ ନଷ୍ଟ କରୁଛ। ତୁମେମାନେ କ'ଣ ଜାଣିଛ ଆମମାନଙ୍କୁ ଗୋଟେ ଫଳ ବନାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ? ଆମେ ନିଜେ ଶୋଷରେ ରହି ଫଳରେ ରସ ଭରି ଦେଇଥାଉ, ଆଉ ତୁମେମାନେ ଫଳ ସବୁ ତୋଳିକି ନଷ୍ଟ କରୁଛ। କାଳୁ, ଆମେ ଏ ଆମ୍ବ ଖାଇବା ନାହିଁ। ଚାଲ ଆମେ ସେ ଚେରି ଗଛ ପାଖକୁ ଯିବା ଆଉ ଚେରି ଖାଇବା। ତାପରେ ସେମାନେ ଦି ଜଣ ସେଠାରୁ ଚାଲି ଆସିଲେ। ସେମାନେ ଚେରି କୋଳି ଗଛ ଉପରେ ଯାଇ ବସି ପଡ଼ିଲେ। ଉଠ, ଉଠ, ତମେମାନେ ଉଠ ମୋ ଉପରୁ। କାଲି ମୁଁ ଚୁପ୍ ଥିଲି, କାରଣ ବଡ଼ ଗଛଙ୍କର ଆଦେଶ ନଥିଲା। ଏବେ ଯଦି ତୁମେ ଗଛରୁ ଗୋଟେ ବି କୋଳି ଫଳ ତୋଳିଛ, ତୁମମାନଙ୍କୁ ମୁଁ ତଳକୁ ଫୋପାଡ଼ି ଦେବି। ପ୍ଲିଜ୍ ଆମକୁ ଦୁଇ ଚାରିଟା ଚେରି କୋଳି ଖାଇବାକୁ ଦିଅ। ଆମେ କାଲିଠାରୁ ଭୋକିଲା ଅଛୁ। କାଲି ଯେତେବେଳେ ପିଙ୍କି ଚଢ଼େଇ ଆଉ ଟିକି ଚଢ଼େଇ ତମକୁ ବୁଝାଉଥିଲେ, ତୁମେ କାହିଁ ତାଙ୍କ କଥାକୁ ମାନୁନଥିଲ? ଏବେ ପଳାଅ, ପଳାଅ ଏଠୁ। ତାପରେ କାଳୁ ଓ ସୁନ୍ଦରୀ କାଉ ଭୋକ ଉପାସରେ ସେଠାରୁ ପଳାଇ ଆସିଲେ। ସେଇ ପାଖରେ ମିଠୁ, ଟିକି ଓ ପିଙ୍କି ଚଢ଼େଇ ସବୁ ଘଟଣା ଦେଖୁଥିଲେ। ଏବେ ଭୋକ ଉପାସରେ ରହିଲେ ସେ ଦି ଜଣ ଠିକ୍ ଜାଣିପାରିବେ କି ଫଳ ସବୁ ନଷ୍ଟ କରିବା କଥା ନୁହଁ। ଏବେ ଠିକ୍ ଶାସ୍ତି ମିଳିଛି ସୁନ୍ଦରୀ ଓ କାଳୁ କାଉଙ୍କୁ। କାଲି ତ ଆମ ସହ ଝଗଡ଼ାଝାଟି କରୁଥିଲେ। ମାମା, ତମେ ଏମିତି ଚାଲି ଆସିଲ? ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୋ ପାଇଁ ଗୋଟେ ବି ଫଳ ଆଣିନ? ଜଗୁ, ଏତେ ଗୁଡ଼ିଏ ତ ଆମ୍ବ ଥିଲା, ସେସବୁ କ'ଣ କଲୁ? ମାମା, ମୁଁ ଅଧା ଖାଇକି ଆଉ ସବୁ ଡଷ୍ଟବିନରେ ପକାଇ ଦେଇଥିଲି। କାଲି ତୁମେ ହିଁ କହିଥିଲ ଜଙ୍ଗଲରେ ଫଳର ଅଭାବ ନାହିଁ ବୋଲି।
କାଳୁ, ଭୋକରେ ମୋ ପ୍ରାଣ ଗଲା ଭଳି ଲାଗିଲାଣି। ଏବେ ଆମକୁ ବଡ଼ ଗଛ ଛଡ଼ା ଆଉ କେହି ବି କ୍ଷମା କରିପାରିବେନି। ଚାଲ ସୁନ୍ଦରୀ, ଏବେ ଯାଇ ବଡ଼ ଗଛକୁ କ୍ଷମା ମାଗିବା। ଆଉ ଦି ଜଣ ଆସି ବଡ଼ ଗଛ ପାଖରେ କାନ୍ଦି କାନ୍ଦି କ୍ଷମା ମାଗନ୍ତି। ସେମାନେ ତାଙ୍କର ଭୁଲ ବୁଝିପାରିଥିଲେ। ଗଛ ମଧ୍ୟ ସେମାନଙ୍କୁ କ୍ଷମା କରିଦିଏ, ଆଉ କିଛି ଫଳ ଖାଇବାକୁ ମଧ୍ୟ ଦିଏ। ତା ପରଦିନଠାରୁ ଜଙ୍ଗଲରେ ଆଉ କେହି ମଧ୍ୟ ଫଳ ନଷ୍ଟ କରିନାହାନ୍ତି। ପିଲେମାନେ, ଏ ଗପରୁ ଆମେ ଏଇ ଶିକ୍ଷା ପାଇଲେ କି କେବେ ହେଲେ ବି ଖାଦ୍ୟ ନଷ୍ଟ କରିବା କଥା ନୁହଁ।